ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଖବର ଆରମ୍ଭ କରିବା, ହେଲେ ତା ପୂର୍ବରୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ପୁଲୱାମା ଆତଙ୍କୀ ଆକ୍ରମଣ ମାମଲା, ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ। ସମ୍ବଲପୁରରେ କର୍ମୀ ସମ୍ମିଳନୀରେ ଦେଇଥାନ୍ତେ ଯୋଗ। ଗଞ୍ଜାମରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଇମ୍ରାନ ଆହତ, ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଅଧ୍ୟାପକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଚଢ଼ାଉ କରିଛନ୍ତି 5 ଜଣିଆ ଟିମ୍। 3 ଲକ୍ଷ ଟଙ୍କା ସହ ସୁନାରୂପା ଜବତ। ଜମ୍ମୁ କାଶ୍ମୀର ପୁଲୱାମା ଆକ୍ରମଣ ଘଟଣା, ଶହୀଦ ହେଲେ ଦୁଇ ଓଡ଼ିଆ ଯବାନ। ଶୋକରେ ଫାଟି ପଡୁଛି ସ୍ଥାନୀୟ ଅଞ୍ଚଳ। ବାଲେଶ୍ୱର ଜିଲ୍ଲା ବସ୍ତା ସୁଲପଟାଠାରେ ସଡ଼କ ଦୁର୍ଘଟଣା, ଛାତ୍ରଙ୍କ ଜୀବନ ନେଲା 10 ଚକିଆ ଟ୍ରକ୍। ଟ୍ରକ୍ ଜାଳିଲେ ଉତ୍ତ୍ୟକ୍ତ ଲୋକେ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାତିଲ ହେଲା ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଆଜିର ଓଡ଼ିଶା ଗସ୍ତ। ପୁଲୱାମାରେ ଆତଙ୍କୀ ଆକ୍ରମଣ ହେତୁ ଆଜି ଶାହାଙ୍କ ସମସ୍ତ ରାଜନୈତିକ ଗସ୍ତ ବାତିଲ କରାଯାଇଛି। ସୂଚନା ଅନୁସାରେ ଆଜି ଓଡ଼ିଶା ଆସିଥାନ୍ତେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେ ସମ୍ବଲପୁରର ଏକ କର୍ମ ସମ୍ମିଳନୀରେ ଯୋଗ ଦେଇଥାନ୍ତେ। ଏହାସହ ବରଗଡ଼, ଢେଙ୍କାନାଳ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ଥିଲା। ତେବେ ଗତକାଲି ପୁଲୱାମାରେ ସିଆର୍ପିଏଫ୍ ଯବାନଙ୍କ ଉପରେ ଆକ୍ରମଣ ହେତୁ ଶାହାଙ୍କ ଏହି ରାଜନୈତିକ ଗସ୍ତ ବାତିଲ ହୋଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଇମୁ ଓରଫ ଇମ୍ରାନ ଆହତ ହୋଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଇମୁ ନାମରେ ବହୁତ ଗୁଡ଼ିଏ ମାମଲା ମଧ୍ୟ ରହିଛି। ଇମୁ ଭଞ୍ଜନଗର ସରାଦେବୀ ମନ୍ଦିର ନିକଟରେ ଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ସେଠାରେ ଚଢ଼ାଉ କରାଯାଇ ଏନକାଉଣ୍ଟର କରାଯାଇଥିଲା। ଇମୁର ବାମ ଗୋଡ଼ରେ ଆଣ୍ଠୁରେ ଗୁଳି ବାଜିଛି। ତା ପାଖରୁ ଗୋଟିଏ ବନ୍ଧୁକ, ଗୁଳି, ବାଇକ୍ ଜବତ ହୋଇଛି। ଏହାସହ ତାକୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏନକାଉଣ୍ଟର ହୋଇଥିବା ଏମୁର ସହଯୋଗୀ କେଶବ ଫେରାର ହୋଇଯାଇଛି। ସୋର ତଳନଗର ମହାବିଦ୍ୟାଳୟର ଅଧ୍ୟାପକଙ୍କ ଘରେ 5 ଜଣିଆ ଭିଜିଲାନ୍ସ ଚଢ଼ାଉ ହୋଇଛି। ଭିଜିଲାନ୍ସ ବାହାନଗା ବ୍ଲକ ଅସିମିଳାରେ ଥିବା ବାସଭବନ ଏବଂ ତଳନଗରରେ ଥିବା ଦୁଇଟି ଭବନ ଉପରେ ଚଢ଼ାଉ କରିଛନ୍ତି। ଚଢ଼ାଉରେ 3 ଲକ୍ଷ ଟଙ୍କା ସହିତ ନଗଦ ସୁନାରୂପା ଜବତ ହୋଇଛି। ଜମ୍ମୁ ଓ କାଶ୍ମୀର ପୁଲୱାମାରେ ଗତକାଲି ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଯବାନ ଅଛନ୍ତି। ଏହି ଯବାନ ହେଲେ ପ୍ରସନ୍ନ ସାହୁ ଓ ମନୋଜ କୁମାର ବେହେରା। ପ୍ରସନ୍ନ କୁମାର ସାହୁଙ୍କ ଘର ଜଗତସିଂହପୁର ଜିଲ୍ଲା ନୂଆଗାଁ ବୋଲି ଜଣାପଡ଼ିଛି। ସେହିପରି ମନୋଜଙ୍କ ଘର କଟକ ଜିଲ୍ଲା ନିଆଳିର ରତନପୁର ବୋଲି ଜଣାପଡ଼ିଛି। ଏହି ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ଦେଖାଯାଇଛି।
ପରିବାର ଭିତରେ କ'ଣ, ସେଇ ତ ପିଲା ଦୁଇଟା ପଢ଼ୁଛନ୍ତି, ଆଉ ପୁଅ ସେଇ ଦୁଇ ପଇସା କମାଇଲେ ସେ ପିଲା ପଢ଼ିବେ, ନହେଲେ ନାହିଁ। ଆମେ ମରିଯିବୁ, ତାରି ପଇସାରେ ଚଳୁଥିଲୁ। ଆଉ କ'ଣ କହିବୁ? ଆଉ କିଛି ଆଉ ଶୁଣୁନି କହିବାକୁ। ସିଏ ଦଉଥିଲା, ଆମେ ଚଳୁଥିଲୁ।
ଚାଲିଛନ୍ତି। ଆଜି ଆମ ଅଞ୍ଚଳର ପାଳି ପଡ଼ିଛି। ଆର କିଭଳି ଭାବରେ ସରକାର ସ୍ଥାୟୀ ପ୍ରତିକାର କରିବେ, ସେ ବ୍ୟବସ୍ଥା କରିବା କଥା। ଯେଉଁ ନିଜେ କଥା ରଖିକି ଆସିଥିଲେ, ଏଇ ଯେଉଁ ସୀମା ବିବାଦକୁ ଦୃଢ଼ତାର ସହିତ ଦମନ କରିବେ ଆତଙ୍କବାଦୀକି, ଏଇଟା ତାଙ୍କର ଗୋଟେ ମୁଦ୍ଦା ଥିଲା। କିନ୍ତୁ ଆପଣ ଦେଖିବେ, ଏ ଦୀର୍ଘ 5 ବର୍ଷ ପୂରିବା ଭିତରେ ପ୍ରତିଦିନ ଶହୀଦ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେ ଇଣ୍ଟେଲିଜେନ୍ସ ଫେଲୁଅର୍ ହଉ, ର ଫେଲୁଅର୍ ହଉ, ଭୁଲ ପଲିସି ହଉ, ଆଜି ଆମ ସମସ୍ତେ ଶୋକ ଅବସ୍ଥାରେ ଅଛେ। ଆମେ ଏଠି ଆଲୋଚନା ହେଉଛି, ଆମ ଅଞ୍ଚଳରୁ ଜଣେ ଶହୀଦ ହେଇଯାଇଛନ୍ତି, ଆମ ପାଇଁ ଗୋଟେ ଗର୍ବର କଥା।
ଗୋଟେ ଦୁଃଖର ଘଟଣା ଏବଂ
ପ୍ରସନ୍ନ ତ ଦେଶ ପାଇଁ ଶହୀଦ ହେଲା, ଦେଶ ପାଇଁ ଗର୍ବ ଗୌରବର କଥା। ତା ଆତ୍ମା ତ ନିଶ୍ଚିତ ଭାବରେ ସ୍ୱର୍ଗରେ ରହିବ। କିନ୍ତୁ ଏ ଦୁଃଖ ଘଟଣା ଇଏ କେବଳ ତା ପରିବାର ପାଇଁ ନୁହଁ, ଆମ ଅଞ୍ଚଳ ପାଇଁ ଅତି ଦୁଃଖଦ ଘଟଣା। ଏତେ କମ୍ ବୟସରେ ତାର ଦେହାନ୍ତ ହେଇଗଲା, ଦେଶ ପାଇଁ ଶହୀଦ ହେଲା ସିଏ। ତା ଏ ଦୁଃଖକୁ ସହିବା ପାଇଁକି ତା ପରିବାରକୁ ଶକ୍ତି ଦିଅନ୍ତୁ। ଆପଣ ତ ଦେଖିଲେ ତାର ବଡ଼ ବାପା କିଭଳି ଭାବରେ ଲୁହ ସମ୍ବରଣ କରିପାରୁନାହାନ୍ତି, କିଭଳି କାନ୍ଦୁଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସୁଲପଟାଠାରେ ସଡ଼କ ଦୁର୍ଘଟଣା ହୋଇଛି। ପାଠ ପଢ଼ା ସାରି ଘରକୁ ଫେରୁଥିବା ନବମ ଶ୍ରେଣୀର ଛାତ୍ରଙ୍କୁ କାଠ ବୋଝେଇ କରି ଯାଉଥିବା 10 ଚକିଆ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ଲୋକେ ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି। ବସ୍ତା ଏସ୍ଡିପିଓଙ୍କ ସହ ପୋଲିସ ମୁତୟନ ହୋଇଛି। ସେଣ୍ଟ୍ରାଲ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 15 ତାରିଖରେ ଆରମ୍ଭ ହେବ। ପରୀକ୍ଷା ଦେବା ପାଇଁ ସାରା ଦେଶରେ 12,87,000 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। ଓଡ଼ିଶାରୁ ପ୍ରାୟ 16,000 ପରୀକ୍ଷାର୍ଥୀ ରହିଛନ୍ତି। ପ୍ରଥମ ଦିନରେ ଦ୍ୱାଦଶ ଶ୍ରେଣୀର ଧନ୍ଦାମୂଳକ ଶିକ୍ଷା ବିଭାଗର 6ଟି ବିଷୟରେ ପରୀକ୍ଷା ରହିଛି। ପୂର୍ବାହ୍ନ 10ଟା 15ରୁ ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 1ଟା 30 ମିନିଟ୍ରେ ସରିବ। ପୂର୍ବାହ୍ନ 10ଟା ପରେ କୌଣସି ବି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିବ ନାହିଁ। ମାର୍ଚ୍ଚ 2 ତାରିଖରେ ପ୍ରମୁଖ ବିଷୟଗୁଡ଼ିକର ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 21ରୁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା କେନ୍ଦ୍ର ଭିତରକୁ ଯିବା ସମୟରେ ଛାତ୍ରଛାତ୍ରୀଙ୍କୁ କିଛି ସାମଗ୍ରୀ ନେବା ଉପରେ କଟକଣା ଜାରି ରହିଛି। ପରୀକ୍ଷାର୍ଥୀମାନେ ହଲ୍କୁ ଯିବା ସମୟରେ ସାଙ୍ଗରେ କେବଳ କଲମ ଓ ଆବଶ୍ୟକୀୟ ଷ୍ଟେସନାରୀ ସାମଗ୍ରୀ ନେଇପାରିବେ। ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଏଥର ୟୁନିଫର୍ମ ବାଧ୍ୟତାମୂଳକ ହୋଇଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ଏକ ଗଛରୁ ଝୁଲନ୍ତା ଶବ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ପାଲଲହଡ଼ା ସାମନ୍ତ ସାହିର ଦୁର୍ଲଭ ନାୟକ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାସହ ମୃତଦେହକୁ ଜବତ କରିଛି। ଭୂମିହୀନଙ୍କ ପାଇଁ ଆଜି କାଳିଆ ଯୋଜନାରେ ଆର୍ଥିକ ସହାୟତା ମିଳିବ। କେନ୍ଦ୍ରାପଡ଼ାରେ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିବେ। 10 ଲକ୍ଷରୁ ଅଧିକ ଭୂମିହୀନଙ୍କୁ ଜୀବିକା ଅର୍ଜନ, ଆନୁଷଙ୍ଗିକ କୃଷି କାର୍ଯ୍ୟ ପାଇଁ 3ଟି କିସ୍ତିରେ 12,500 ଟଙ୍କାର ସହାୟତା ମିଳିବ। ଭୂମିହୀନ ଚାଷୀଙ୍କୁ ଜୀବନ ଧାରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ମିଳିବ 5000 ଟଙ୍କା। ଚାଷୀମାନେ ଏହି ଟଙ୍କାରେ ଛେଳି, ବତକ, କୁକୁଡ଼ା, ଛତୁ ଏବଂ ମହୁ ଚାଷ ମଧ୍ୟ କରିପାରିବେ। ଜୀବନ ଧାରଣ ପାଇଁ 7ଟି କ୍ଷେତ୍ରରେ ଏହି ଟଙ୍କାକୁ ବିନିଯୋଗ କରିପାରିବେ ଚାଷୀ। ନିଜ ପସନ୍ଦ ଏବଂ ସୁବିଧା ମୁତାବକ ଟଙ୍କାକୁ ବିନିଯୋଗ କରିପାରିବେ ଭୂମିହୀନ ଚାଷୀ। ତେବେ ପୂର୍ବରୁ ମଧ୍ୟ କୃଷକଙ୍କ ପାଇଁ କାଳିଆ ଯୋଜନା ମାଧ୍ୟମରେ ଟଙ୍କା ମିଳିଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଅନେକ ଚାଷୀମାନେ ଉପକୃତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟର ଅନେକ ଜିଲ୍ଲା ଗସ୍ତ କରି କୃଷକମାନଙ୍କୁ କାଳିଆ ଟଙ୍କା ଦେଉଛନ୍ତି। ଏହି ଟଙ୍କାର ଲାଭ ସମସ୍ତ ଚାଷୀ ପାଇବେ ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଜମ୍ମୁ କାଶ୍ମୀରରେ ମୁତୟନ ସୁରକ୍ଷା କର୍ମୀଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିରେ ସିଆର୍ପିଏଫ୍ର ଉଚ୍ଚ ପଦସ୍ଥ ଅଧିକାରୀ ସାମିଲ ହୋଇଛନ୍ତି। ବିଶେଷ କରି ଆତଙ୍କବାଦୀ ଆକ୍ରମଣ ପରେ ସୁରକ୍ଷା ଅପରେସନ ନେଇ ବୈଠକରେ ସମୀକ୍ଷା ହୋଇଛି। ଏପଟେ ଆଜି ସକାଳ 9ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ସୁରକ୍ଷା ସମିତି ବୈଠକ ବସିଥିଲା। ଏହାପରେ ଗୃହମନ୍ତ୍ରୀ ରାଜନାଥ ସିଂ ଶ୍ରୀନଗର ଯାଇଛନ୍ତି। ଆତଙ୍କବାଦୀ ଆକ୍ରମଣ ପରେ ସିଆର୍ପିଏଫ୍ ଡିଜିଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ଜମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ମଧ୍ୟ ଆଜି ଶ୍ରୀନଗର ଯିବେ। ସେପଟେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ଆତଙ୍କବାଦୀ ଆକ୍ରମଣ ପରେ ଦକ୍ଷିଣ କାଶ୍ମୀରରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ ହୋଇଯାଇଛି। ଶ୍ରୀନଗରରେ ମୋବାଇଲ ଡାଟାକୁ 2G ବେଗରେ ହ୍ରାସ କରାଯାଇଛି। ମୋହନା ଥାନା ଅନ୍ତର୍ଗତ ନିଜୁମ ବୁଲାଣିରେ 25 ଫୁଟ ତଳକୁ ଖସିଲା ବାଇକ୍। ଏହି ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୋହନା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଅଧୀନସ୍ଥ 19 ନମ୍ବର ରାଜ୍ୟ ରାଜପଥରେ ବେଆଇନ ଭାବରେ କାଠ ସହ ପିକଅପ୍ ଗାଡ଼ି ଜବତ ହୋଇଛି। ବେଆଇନ ଭାବେ ଆମ୍ବ କାଠ, ଶିରିଷା କାଠ ଆଦି ଭର୍ତ୍ତି ହୋଇ ଚାଲାଣ ହେଉଥିବା ବେଳେ ନୀଳଗିରି ବନ ବିଭାଗ ଚଢ଼ାଉ କରିଛି। ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି। ଆଜିଠାରୁ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ।
ଆଉ ଉପକୂଳ ଓଡ଼ିଶାରେ କୁହୁଡ଼ି ମଧ୍ୟ ବଢ଼ିବ। ଏହାକୁ ଦୃଷ୍ଟିରେ ରଖି ଫେବୃଆରୀ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 9ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛନ୍ତି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ 15 ତାରିଖ ସକାଳଠାରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେଉଁଝର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 17 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ସତର୍କ ସୂଚନା ଜାରି ହୋଇଛି। ଏହି ସମୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ ଓ ଯାଜପୁର ଜିଲ୍ଲାରେ କୁହୁଡ଼ି ହେବ। ମଧ୍ୟରାତ୍ରିରୁ ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ଫେବୃଆରୀ 17ରୁ 18 ମଧ୍ୟରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଆକଳନ କରାଯାଇଛି। କୁହୁଡ଼ି ବଳୟରେ ରାଜଧାନୀ ରାଜ୍ୟର ଶୀତର ପ୍ରକୋପ ସାମାନ୍ୟ କମିଥିବା ବେଳେ ଆଜି ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ସାଧାରଣ ଜୀବନ ଯାତ୍ରା ପ୍ରଭାବିତ ହୋଇଯାଇଛି। କୁହୁଡ଼ି ଯୋଗୁଁ ରାଜଧାନୀର ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ଘଟିଛି। ଲୋକେ ସକାଳୁ ସକାଳୁ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅତି ନିକଟରୁ ରାସ୍ତାଘାଟ ମଧ୍ୟ ଦେଖାଯାଉନଥିଲା। କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ିଗୁଡ଼ିକ ଲାଇଟ୍ ଦେଇ ଯାଆସ କରିବାର ଦେଖିବାକୁ ମିଳିଥିଲା। ତେବେ ପୂର୍ବରୁ ମଧ୍ୟ ଲଗାତାର ଭାବେ ସାରା ରାଜ୍ୟରେ କୁହୁଡ଼ି ଦେଖିବାକୁ ମିଳିଥିଲା। କୁହୁଡ଼ି ପାଇଁ ଅନେକ ଦୁର୍ଘଟଣା ମଧ୍ୟ ହେବାର ନଜର ରହିଛି। ତେବେ ଆଉ କେତେ ଦିନ ଏପରି କୁହୁଡ଼ି ଲାଗି ରହିବ, ତାହାର ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପୁଲୱାମା ଆତଙ୍କୀ ଆକ୍ରମଣ ମାମଲା, ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ। ସମ୍ବଲପୁରରେ କର୍ମୀ ସମ୍ମିଳନୀରେ ଦେଇଥାନ୍ତେ ଯୋଗ। ଗଞ୍ଜାମରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଇମ୍ରାନ ଆହତ, ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଅଧ୍ୟାପକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଚଢ଼ାଉ କରିଛନ୍ତି 5 ଜଣିଆ ଟିମ୍। 3 ଲକ୍ଷ ଟଙ୍କା ସହ ସୁନାରୂପା ଜବତ। ଜମ୍ମୁ କାଶ୍ମୀର ପୁଲୱାମା ଆକ୍ରମଣ ଘଟଣା, ଶହୀଦ ହେଲେ ଦୁଇ ଓଡ଼ିଆ ଯବାନ। ଶୋକରେ ଫାଟି ପଡୁଛି ସ୍ଥାନୀୟ ଅଞ୍ଚଳ। ବାଲେଶ୍ୱର ଜିଲ୍ଲା ବସ୍ତା ସୁଲପଟାଠାରେ ସଡ଼କ ଦୁର୍ଘଟଣା, ଛାତ୍ରଙ୍କ ଜୀବନ ନେଲା 10 ଚକିଆ ଟ୍ରକ୍। ଟ୍ରକ୍ ଜାଳିଲେ ଉତ୍ତ୍ୟକ୍ତ ଲୋକେ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ପ୍ରିୟମ୍ବଦାଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।